ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି 5ଟି ଗୁରୁମନ୍ତ୍ର। ଗାଁକୁ ଯାଇ ଲୋକଙ୍କ ସମସ୍ୟା ବୁଝିବେ ମନ୍ତ୍ରୀ। ହେଲେ ନବୀନଙ୍କ ମନ୍ତ୍ରକୁ କେମିତି ମନ୍ତ୍ରୀମାନେ କାର୍ଯ୍ୟରେ ଲଗାଇବେ, ତାକୁ ନେଇ ଏବେ ପ୍ରଶ୍ନ। ଜଣେ ଜଣେ ମନ୍ତ୍ରୀ ଏକାଧିକ ବିଭାଗ ତୁଲାଉଛନ୍ତି, ସାଥିରେ ସହାୟକ ମନ୍ତ୍ରୀ ବି ନାହାନ୍ତି। ସେପଟେ ମାସକରେ ଥରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରୋଗ୍ରେସ ରିପୋର୍ଟ ଦେବେ। ତେଣୁ ପ୍ରଶ୍ନ ଉଠୁଛି, ମନ୍ତ୍ରୀମାନେ ପାରିବେ ତ?
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗାଁକୁ ଯିବେ ମନ୍ତ୍ରୀ। କହିବାକୁ ଗଲେ 30 ଦିନରେ ବୁଲିବେ 30 ଜିଲ୍ଲା। ଲୋକଙ୍କ ସହ ମିଶି ସେମାନଙ୍କର ସମସ୍ୟା ବୁଝିବେ ଏବଂ ପ୍ରତି ମାସରେ ପ୍ରୋଗ୍ରେସ ରିପୋର୍ଟ ଦେବେ। ତେବେ ମନ୍ତ୍ରୀଙ୍କ ପକ୍ଷରେ ଏହା ସମ୍ଭବ ତ? ମନ୍ତ୍ରିପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଅଧିକରୁ ଅଧିକ ଟୁର୍ କରିବା ପାଇଁ, ଅଚାନକ ଅଫିସ ଓ ଅନୁଷ୍ଠାନକୁ ପରିଦର୍ଶନ କରିବା ପାଇଁ। କେବଳ ସେତିକି ନୁହେଁ, ଲୋକଙ୍କ ନିକଟକୁ ଯାଇ ସମସ୍ୟା ବୁଝିବା ସହ ସମସ୍ତ କାର୍ଯ୍ୟକୁ କମ୍ପ୍ୟୁଟର ମାଧ୍ୟମରେ କରିବା ପାଇଁ କହିଥିଲେ ନବୀନ। ତେବେ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଏକାକୀ ମନ୍ତ୍ରୀ କିପରି ରାଜ୍ୟ ସାରା ବୁଲିବେ, କିଭଳି ଲୋକଙ୍କର ଫିଡବ୍ୟାକ୍ ନେବେ ଏବଂ ମାସ ଶେଷରେ ତାଙ୍କର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବେ? ଯଦି ମନ୍ତ୍ରୀ ସବୁ ସ୍ଥାନରେ ପହଞ୍ଚି ପାରିବେନି, ତାହେଲେ ସେମାନେ ସେହି ଅଫିସରଙ୍କ ଉପରେ ନିର୍ଭର କରିବା ସମ୍ଭାବନା ଅଧିକ। ସେପଟେ ଅନେକ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ, ତେଣୁ ଏକାଧିକ ବିଭାଗର ସମୀକ୍ଷା ଗ୍ରାଉଣ୍ଡରେ କିପରି କରିବେ? ରାଜ୍ୟରେ ପ୍ରାୟତଃ ସବୁ ବିଭାଗରେ ବରିଷ୍ଠ ମନ୍ତ୍ରୀଙ୍କ ପାଇଁ ସହାୟକ ମନ୍ତ୍ରୀ ନାହାନ୍ତି। ତେଣୁ ମନ୍ତ୍ରୀମାନେ ଉଭୟ ଗାଁ ଓ ରାଜଧାନୀରେ କାର୍ଯ୍ୟ ତୁଲାଇ ପାରିବେ ତ? ସେପଟେ ଅଚାନକ ଗାଁ ପରିଦର୍ଶନ ସମୟରେ ମନ୍ତ୍ରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ସ୍ପଟ ଉପରେ ଫଇସଲା କରିବାକୁ ଯାଇ ମନ୍ତ୍ରୀମାନେ ହରଡ଼ଘଣାରେ ମଧ୍ୟ ପଡ଼ିଛନ୍ତି। ତେଣୁ ଏହି ସମସ୍ୟାର ସମାଧାନ କିପରି ହେବ, ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସାରା ଓଡ଼ିଶାକୁ ଗସ୍ତ କରିବା, ଲୋକଙ୍କ ପାଖକୁ ଯିବା, ବିଭିନ୍ନ ଅଫିସକୁ ଯିବା ସମ୍ଭବପର କଥା ନୁହେଁ। ଇଏ କେବଳ ଗୋଟେ eye wash, simple eye wash. ଗୋଟେ ମିନିଷ୍ଟର ତା ହେଡ଼କ୍ୱାର୍ଟରରେ କେତେ ଦିନ ରହିବ, ଫିଲ୍ଡରେ କେତେ ଦିନ ରହିବ, ଇଏ ଯଦି ଫିକ୍ସଅପ୍ କରିବେ, ସେତିକି ଦିନ ଯଦି ସେ ନ ରହିବ, ତାକୁ ମନ୍ତ୍ରୀ ପଦରୁ ବିଦା ହେବାକୁ ପଡ଼ିବ। ତେବେ ଯାଇକି କିଛିଟା କାର୍ଯ୍ୟକାରୀ ହେଇପାରିବ।
ଲୋକଙ୍କ ନିକଟକୁ ଯିବା ଏବଂ ସେମାନଙ୍କର ସମସ୍ୟା ବୁଝିବା ପାଇଁ ପ୍ରଥମେ ବାବୁମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏପରିକି ଆବଶ୍ୟକ ପଡ଼ିଲେ ଜିଲ୍ଲାରେ ରାତ୍ରି ଯାପନ ପାଇଁ ମଧ୍ୟ କହିଥିଲେ ମୁଖ୍ୟମନ୍ତ୍ରୀ। ଏବେ ମନ୍ତ୍ରୀମାନଙ୍କୁ ସମାନ ଧରଣର ପରାମର୍ଶ ଦିଆଯାଇଛି। ଜନତା ଓ ଜନସମସ୍ୟାଠାରୁ ନେତା ଦୂରେଇ ଯାଇଥିବା ସ୍ପଷ୍ଟ ହୋଇଛି। ଜନନେତାମାନେ ଜନତାଙ୍କଠାରୁ ଦୂରେଇ ଯାଇଥିବାରୁ ଗତ ସାଧାରଣ ନିର୍ବାଚନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କୁ ବୁଲିବାକୁ ପଡ଼ିଥିଲା ବୋଲି ମତ ଦେଇଛନ୍ତି ବିଶେଷଜ୍ଞ।
ସଂଶୋଧନାତ୍ମକ ପଦକ୍ଷେପ ଗ୍ରହଣ ନ କରାଯାଏ, ତାହେଲେ ଦଳ ଦୂରେଇ ଯିବ ବା ଲୋକମାନେ ଦୂରେଇ ଯିବେ ଦଳଠାରୁ। ଏ କଥାକୁ ବେଶ ଭଲ ଭାବରେ ହୃଦୟଙ୍ଗମ କରିଛନ୍ତି ନବୀନ ବାବୁ। ସେଇଥିପାଇଁ ସମ୍ଭବତଃ ପ୍ରଥମ ଦିନରୁ ହିଁ ସିଏ ତାଙ୍କର ଗୁରୁମନ୍ତ୍ର ବା ପରାମର୍ଶ ବା ଉପଦେଶ, ଆପଣ ଯାହା କୁହନ୍ତୁ, ମନ୍ତ୍ରୀ ବିଧାୟକମାନଙ୍କୁ ଦେଇ ଚାଲିଛନ୍ତି।
5T ପରେ ଏବେ 5ଟି ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ନବୀନଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ମନ୍ତ୍ରୀମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।